ସମ୍ବଲପୁରର୍ ଚାଉଁରପୁର୍‌ନେ ଅଛେ ମାଁ ସମଲେଶ୍ୱରୀଙ୍କର ପୀଠ। ଇଠାନେ ପହେଲା ମାଁ ସମଲେଶ୍ୱରୀ ଆର୍ଭିଭାବ୍ ହେଇଥିଲେ। ବଲରାମ୍ ଦେବଜୀଉଙ୍କର ଶାସନ ସମୟନେ ପହେଲା ଇନେ ସମଲେଇ ମା ଆର୍ଭିଭାବ୍ ହେଇଥିଲେ। ତାରପରେ ପୁରାଣର ଯେନ୍ କିମ୍ବଦନ୍ତୀ ଅନୁସାରେ ସେକେଣ୍ଡ ଥର ଲାଗି ମା ସେମେଲ ତଲେ ସମ୍ବଲପୁର୍‌ନେ ଆର୍ଭିଭାବ୍ ହେଇଥିଲେ, ସେଥିଲାଗି ତାଙ୍କ ନାଁ ଦିଆହେଇଥିଲା ସମଲେଶ୍ୱରୀ। ତ ଏଇ ମନ୍ଦିର ବିଷୟନେ ଜାନ୍ମା ଆଉ କଥା ଲାଗ୍ମା ଆଜିର ଭିଡିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଆପଣ ଇନୁ କେଭୁ ପୂଜା କରୁଛନ୍?
ମିନିମମ୍ 30 ବର୍ଷ ହେଲାନ ପୂଜା କରୁଛନ୍।
ତ ଆଜ୍ଞା, ମା ମାନେ ଇନେ କେନ୍ତା କରି କାଣା ଆର୍ଭିଭାବ୍ ହେଇଥିଲେ?
ହଁ, ଏଇଟା ପ୍ରଥମ ଆବିର୍ଭାବ ଆନ୍। ଯେତେବେଳେ ବଲରାମ୍ ଦେଓ ଆଇଥିଲେ, ପହେଲା ଇନୁ ତାକୁ ମାନେ ଦର୍ଶନ କରିଥିଲେ। ଆଉ ପହେଲା ସେଦିନୁ ମାନେ ପୂଜା ଆରମ୍ଭ କରିକିରି ପୂଜା ଇନ କରୁଥିଲେ।
ଆଚ୍ଛା।
ଦ୍ୱିତୀୟରେ ରାଜା ଯେତେବେଳେ ସେଫାଲକେ ଗଲେ, ତାଙ୍କର ଘର ଦ୍ୱାର କଲେ, ମାଙ୍କର ସେବା କରି ଆଉଥିଲେ। ହଠାତ୍ ନଦୀ ବଢ଼ିଯିବା ଲାଗି ଆର୍ ରାଜା ଆସି ନାଇଁ ପାରିଲେ। ତ ମାଆକୁ ସେନୁ ବି ସେ ସ୍ତୁତି କଲେ। ତ ମା ବୋଇଲେ, ଠିକ୍ ଅଛେ ବାବୁ, ଚାଲ, ମୁଇଁ ସେନୁ ଗୋଟେ ପାଦରେ ଉଭା ହେମି ବୋଇଲେ। ମା ଏଠାନୁ ଯାଇକିରି ସେନୁ ଗୋଟେ ପାଦରେ ମାନେ ସମ୍ବଲପୁରରେ ଉଭା ହେଲେ। ସେ ସେମେଲ ତଲେ ଉଭା ହେବାର୍ ଲାଗି ବୋଲିକି ସେଟା ସମଲେଶ୍ୱରୀ ସେନୁ ବି ତାଙ୍କର ତାନି କଲେ। ଆଉ ପ୍ରଥମ ଆବିର୍ଭାବ ହେଉଛନ୍ ଚାଉଁରପୁର ତାନେ ଆମର ଯେନ୍ଟା ଶକ୍ତିପୀଠଟା।
ତ ଆଜ୍ଞା, ଇନେ ମାନେ କେବେ କାଣା ଇନେ ପୂଜା ପାଠ କାଣା କରାଯାଏସି?
ହଁ, ପୂଜା ପାଠ ହେସି ଯେନ୍ଟା ଆମର ଦଶହରା ଶରତ ମାନେ ଇଏରେ ନବରାତ୍ର ସେଟା ପୂଜା ହେସି। ଚୈତ ପୂର୍ଣ୍ଣିମା ସେଟା ମାନେ ଆମର ଗୋଟେ ଫଙ୍କସନ୍ ନେଇକିରି ପୂଜାଟେ ହେସି। ବଡ଼ ପର୍ବ ବୋଲେ ଯୁଡ଼େ ଚୈତ ପୂର୍ଣ୍ଣିମାଟା ଆଉ ଦଶହରା ନବରାତ୍ରଟା।
ତ ଇନେ ମାନେ ଡେଲି ଯେନ୍ ପୂଜାଟା ହେସି, ସେଟା କେନ୍ତା କାଣା ଟାଇମିଂ ରହିଛେ?
ଡେଲି ପୂଜାଟା ସକାଳୁ ମାନେ 6 ବଜେରୁ ଆରମ୍ଭ, 11, 11:30 ବଜେ ତକ୍ ଅନ୍ନ ଭୋଗ ହେବା ଲାଗିରି ବନ୍ଦ କରାଯାଉଛି। ଆଉ ଉପର ବେଲି 5:30ରୁ ଆରମ୍ଭ କରିକିରି 7, 7:30 ବଜେ ତକ୍ ମାନେ ପୂଜାଟା ହେଉଛି।
ଆପଣ ଇନେ କାଁ କରସନ୍?
ହଁ, ମୁଇଁ କାଁ କରସି, ମୁଇଁ ଗୁଣି ଖାଇ, ନୂଆଖାଇ ଏସବୁ ପୁଣି ଇଏ ଆମର ପୂର୍ବ ପୁରୁଷ ଯେମିତି କରୁଛନ୍, ସେସବୁ ଆମେ କରୁଛୁଁ ଇହାଦେ। ଆଉ ଆମର ଏଇ କାଦୁ ବେଷ୍ଟି ମେର୍ ପୂଜାଇ ରାତି 1 ବଜେ 2 ବଜେ ଯେନ୍ତା ଗାଧି ଗୁଧା କରି ନୂଆ ନୂଆ ଲଗାସୁଁ ଆମେ ରାତିକା। ହଁ।
ତ ଆଜ୍ଞା, ଆମେ ଶୁଣୁଛୁ ଯେ ଝାଙ୍କର ବାବା ଯେନ୍ ନୂଆଖାଇ ବେଲେ ଧାନ ଦେଇ ଯାଏସନ୍, ତ ସେତେବେଲେ ଆପଣ କେନ୍ତା କାଣା କହିକରି ମାନେ ଦେଇ ଯାଏସନ୍?
ହଁ, ହେଟା କାଣା କରସୁଁ ଆମେ କି ଆମର ଏଇ ମାଟି ମାତାକେ ପୂଜାଟେ କରସୁଁ ଆଉ ଧାନଟା ଆନସୁଁ ଆଉ ସମଲେଇ ନୂଆ ଲଗାସୁଁ, ଭୋଗ ଲଗାସୁଁ ରାତି 1 ବଜେ।
ଆଜିର ଭିଡିଓନେ ଆପଣମାନେ ଦେଖିଲେ ଚାଉଁରପୁରର ସମଲେଶ୍ୱରୀ ମନ୍ଦିର ବିଷୟରେ, ଇନୁ କେନ୍ତା କାଣା ପୂଜା ବିଧି ହେସି, କେନ୍ ସମୟାନେ ଇନେ ପର୍ବପର୍ବାଣୀ ପାଳନ କରାହେସି, ସେ ସବୁ ବାବଦେ ଜାଣିଲେ ଆଜିର ଭିଡିଓନେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଭିଡିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।